ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ମଟର ପନିର ବନେଇବା। ମଟର ପନିର ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ କିଛି ମଟରକୁ ନେଇଛି। ଆକୁ ଟିକେ ଜଷ୍ଟ 5 ମିନିଟ୍ ପାଇଁ ସିଝେଇ ଦେଇଛି। ସିଝେଇକି ତାକୁ ନେଇଛି। ଏଠି କିଛି କସୁରୀ ମେଥିକୁ ଭାଜିକି ଗୁଣ୍ଡ କରିକି ନେଇଛି। ଏଠି ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ। ତାପରେ ଏଠି କିଛି କାଜୁ 8ରୁ 10ଟି ନେଇଛି, କଞ୍ଚା ଲଙ୍କା। ଏଠି ବଡ଼ ଟମାଟୋ 2ଟି କାଟିକି ନେଇଛି, ବଡ଼ ସାଇଜ୍ର 2ଟା ପିଆଜ କାଟିକି ନେଇଛି। ଏଠି ମୁଁ ହାଫ୍ କେଜି ପନିରକୁ ଏମିତି ସ୍କୋୟାର ସାଇଜ୍ରେ କାଟିକି ରଖିଛି। ଏଠି ଗୋଟା ମସଲାରେ ଦେଖନ୍ତୁ, ଜିରା, ଲବଙ୍ଗ, ଡାଲଚିନି, ଗୁଜୁରାତି, ଅନାସୀ ଫୁଲ, ତେଜପତ୍ର ଆକୁ ରଖିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ କରେଇ ଗରମ ହେବା ପାଇଁ ବସାଇ ଦେଇଛି। କରେଇ ଗରମ ହେଇଗଲାଣି। ଏବେ ମୁଁ ଟିକେ ତେଲ ପକାଇ ଦେଉଛି। ଅଳ୍ପ ଟିକେ ତେଲ ଦେଇଛି। ତେଲ ଗରମ ହେଇଗଲାଣି। ଏଠି ଜିରା ପକାଇ ଦେଉଛି। ଜିରା ପକାଇଦେଲି। ତାପରେ ମୁଁ ଅଦା ଆଉ ରସୁଣ ପକାଇ ଦେଉଛି। ତାକୁ ଟିକେ ସମୟ ଭାଜି ଦେଉଛି। ଏବେ ମୁଁ ପକାଇ ଦେଉଛି ପିଆଜ। ଇଏ ଟିକେ ଭାଜି ହେଇ ଆସିଲାଣି। ଏବେ ପିଆଜ ପକାଇ ଦେଉଛି। ଏଥିରେ ଟିକେ ଅଧିକ ପିଆଜ ଦେବେ। ପିଆଜକୁ ଟିକେ ସମୟ ଭାଜି ଦେଉଛି। ଦେଖନ୍ତୁ, ଏଠି ପିଆଜ ଭାଜି ହେଇ ଆସିଲାଣି। ଏବେ ମୁଁ ଟମାଟୋ ପକାଇ ଦେଉଛି ଆଉ କାଜୁ ମଧ୍ୟ ପକାଇ ଦେଉଛି। ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଏଥିରେ ମୁଁ ଲୁଣ ଟିକେ ପକାଇ ଦେଉଛି। ଅଳ୍ପ ଲୁଣ ଦେଉଛି। ଦେଖନ୍ତୁ, ଏଠି ମୁଁ କଞ୍ଚା ଲଙ୍କା ଦେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ଦେଇପାରିବେ। ଏଠି ଦେଖନ୍ତୁ, ଇଏ ହେଇଗଲାଣି। ଆକୁ ଏବେ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ପୁରାପୁରି ମେଲ୍ଟ କରିଗଲାଣି। ଏବେ ଆମେ ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ କରେଇ ବସେଇ ଦେଇକି, କରେଇ ଗରମ ହେଇଗଲାଣି, ତେଲ ପକାଇ ଦେଉଛି। ଏଠି ଆମେ ପନିରକୁ ଭାଜିଦେବା। ପନିର ବେଶୀ ଭାଜିବାନି, ଖାଲି ଜଷ୍ଟ 1-2 ସେକେଣ୍ଡ ପାଇଁ ଭାଜିବା। ତେଲକୁ ଗରମ ହେବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏବେ ପନିର ପକାଇ ଦେଉଛି। ଜମା ବେଶୀ ଲାଲ କରିକି ଭାଜିବେନି। ଏମିତି ଖାଲି ଟିକେ ପକେଇକି ଲେଉଟେଇ ଦେଇକି ବାହାର କରିଦେବା। ଏବେ ମୁଁ ବାହାର କରିଦେଉଛି ପନିରକୁ। ବାହାର କରିକି ସାଙ୍ଗେ ସାଙ୍ଗେ ଆମେ ଲୁଣ ପାଣିରେ ପକାଇବା, ବାହାରେ ରଖିବାନି। ଲୁଣ ପାଣିରେ ରଖିଲେ ଟିକେ ସଫ୍ଟ ହେଇଯିବ। ଏବେ ମୁଁ ବାହାର କରିଦେଉଛି। ବାହାର କରିକି ଲୁଣ ପାଣିରେ ପକାଇ ଦେଉଛି। ଦେଖନ୍ତୁ, ଏଠି ମୁଁ ଲୁଣ ପାଣିରେ ପକାଇ ଦେଉଛି। ଏମିତି ଭାବରେ ସବୁତକ ଭାଜିଦେବା। ଏବେ ମୁଁ ସେଇ ସେମ୍ କରେଇରେ କିଛି ଘିଅ ପକାଇ ଦେଉଛି। ଆପଣ ଚାହିଁଲେ ବଟର୍ ପକାଇ ପାରିବେ, ମୁଁ ଘିଅ ପକାଉଛି। ଆଉ କିଛି ତେଲ ଦେଇଦେଉଛି।
ଏବେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି, ଜିରା ପକାଇ ଦେଉଛି। ତାପରେ ଏଠି ମୁଁ ଗୋଟା ଗରମ ମସଲାକୁ ଦରଦରା କରି ଛେଚି ଦେଇଛି, ତାକୁ ପକାଇ ଦେଉଛି। ତେଜପତ୍ର ପକାଇ ଦେଉଛି। ଆକୁ ଟିକେ ଭଲକି ଭାଜିଦେବା। ଗ୍ୟାସର ଫ୍ଲେମ୍କୁ ପୁରା ସିମ୍ କରିଦେବା। ଏବେ ମୁଁ ଇଏ ଫୁଟିଗଲାଣି, ଦେଖନ୍ତୁ ଭଲ ଭାବରେ। ଏବେ କାଶ୍ମୀର ଚିଲି ପକାଇ ଦେଉଛି। କଲର୍ ହେବା ପାଇଁ ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଉଛି। ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର ପକାଇଦେଲି। ଗ୍ୟାସର ଫ୍ଲେମ୍କୁ ପୁରାପୁରି ସିମ୍ କରିବେ, ନହେଲେ ଜଳିଯିବ। ଏବେ ଏଇ ଗୁଣ୍ଡ ମସଲା ପକାଇ ଦେଉଛି, ତାକୁ ଟିକେ ଭାଜିବା। ଏବେ ମୁଁ ପକାଇ ଦେଉଛି ଯେଉଁ ବାଟିକି ରଖିଥିଲି, ମସଲା ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ପକାଇ ଦେଉଛି। ତାକୁ ଭଲ ଭାବରେ ଟିକେ କଷେଇଦେବା। ମସଲା ଟିକେ ଭାଜି ହେଇଗଲାଣି। ଏବେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଅଳ୍ପ ଦେଇଛି, 3-4 ଚାମଚ, ବେଶୀ ପାଣି ଦେବେନି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମସଲା ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଯେଉଁ ମଟର ରଖିଥିଲି, ମଟରକୁ ପକାଇ ଦେଉଛି। ତାକୁ କିଛି ସମୟ କଷେଇବା ସେ ମସଲା ସାଥିରେ, ମଟର ସିଝିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମସଲାରୁ କେତେ ସୁନ୍ଦର ତେଲ ଛାଡ଼ିଗଲାଣି। ଗ୍ରେଭି ବି ଆମର ଏଠି କେତେ ସୁନ୍ଦର ହେଇଗଲାଣି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ମସଲା ଭାଜିଲା ବେଳେ ଅଳ୍ପ ଲୁଣ ଦେଇଥିଲି, ଏବେ ମୁଁ ମଟର ଆଉ ପନିରକୁ ଦେଖିକି ଲୁଣ ପକାଇ ଦେଉଛି। ଆଉ ଟିକେ ସମୟ କଷେଇବା। ଏମିତି ସିମ୍ରେ ରଖିକି କଷେଇବା ମଟର ସିଝିଲା ପର୍ଯ୍ୟନ୍ତ। ଦେଖନ୍ତୁ, ମଟର ପାଖାପାଖି ସିଝିଗଲାଣି। ଆଉ 5 ମିନିଟ୍ ଆକୁ କଷେଇବା। ଦେଖନ୍ତୁ, ଏଠି ମଟର ପୁରା ସିଝିଗଲାଣି, ମସଲାରୁ ତେଲ ମଧ୍ୟ ଛାଡ଼ିଗଲାଣି। ଏବେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, ହାଫ୍ କପ୍ ପାଣି ଦେଇଦେଉଛି। ଟିକେ ଫୁଟେଇଦେବା। ଟିକେ ଫୁଟିଗଲା ପରେ ଆମେ ପନିର ପକାଇବା। ଦେଖନ୍ତୁ, ଏଠି ଗ୍ରେଭି ଫୁଟିଗଲାଣି। ମୁଁ ଏବେ ପନିର ପକାଇ ଦେଉଛି। ପନିରକୁ ଲୁଣ ପାଣିରୁ ଛାଣିକି ପକାଇଦେଲି। ଏଠି ଆପଣ ଯେଉଁ ପାଣିଟା ଦେଉଛନ୍ତି, ସେ ପାଣିଟା ସେ ଯେଉଁ ଲୁଣ ପାଣିରେ ପକାଇକି ରଖିଥିଲେ ଯେଉଁ ପନିରକୁ, ସେଇ ପାଣିଟା ଦେଇଦେବେ, ସେ ପାଣି ନଷ୍ଟ କରିବେନି। ଆକୁ ଆମେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଫୁଟିଗଲାଣି। ମୁଁ ଏବେ ଧନିଆ ପତ୍ର ପକାଇ ଦେଉଛି। କସୁରୀ ମେଥି ଯେଉଁ ଗୁଣ୍ଡ କରି ରଖିଥିଲି, ତାକୁ ପକାଇ ଦେଉଛି। ଦେଖିକି ଗୋଳେଇବେ, ନହେଲେ ଭାଙ୍ଗିଯିବ। ଚଟୁ ମାରିଲା ବେଳେ ହାଲକା ହାତରେ ଚଟୁ ମାରିବେ। ଏବେ ଟିକେ ଗରମ ମସଲା ପକାଇ ଦେଉଛି ୟା ଉପରେ। ଦେଖନ୍ତୁ, ଏ ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ୟା ଉପରେ ଅଳ୍ପ ଟିକେ କ୍ରିମ୍ ପକାଇ ଦେଉଛି। ଆଉ ଆପଣ ସର୍ଭ କଲାବେଳେ କ୍ରିମ୍ ପକାଇବେ, ଏଠି ମୁଁ ଅଳ୍ପ ପକାଉଛି।
କ୍ରିମ୍ ଟିକେ ପକାଇଦେଲି। ଦେଖନ୍ତୁ, ଏଠି କେତେ ସୁନ୍ଦର ମଟରପନିର ଆମର ପ୍ରସ୍ତୁତ ହେଇଗଲା। ଏଇ ମଟର ପନିରର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।